ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି RI, ARI, ଅମିନ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ କି ଆପଣଙ୍କର ଯେଉଁ ଜୁନିୟର ଷ୍ଟେନୋଗ୍ରାଫରରେ ଯଦି ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ଜେନେରେଟ୍ ହେଇଛି 10 ମେ 2023 ତାରିଖ ଦିନ ଜେନେରେଟ୍ ହେଇଛି ଏବଂ ଆପଣଙ୍କର ନୋଟିଫିକେସନ୍ ନମ୍ବର ଦିଆଯାଇଛି 4767। ତ ଏଇଠି ଆପଣଙ୍କର ହେଡ଼ଲାଇନ୍ରେ ଦିଆଯାଇଛି, ଆପଣ ଦେଖୁଥିବେ, "Advertisement for re-engagement of retired Group C employment as OSD against the vacant post of Assistant Revenue Inspector or Amin, Junior Revenue Assistant, Junior Stenographer", ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆପଣଙ୍କର ରହିଛି ରେଭିନ୍ୟୁ ଆଡମିନିଷ୍ଟ୍ରେସନ୍, ସେଇଥିରେ ଆପଣଙ୍କର ଜବ୍ ଲୋକେସନ୍ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି, ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଥିରେ କେତେ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି, ସେସବୁର ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ସେଇଟା ବି ମୁଁ ଏଠି ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ନମ୍ବର ହେଉଛି ଆପଣଙ୍କର 48 ନମ୍ବର୍ସ ଅଫ୍ ରଖାଯାଇଛି ଭ୍ୟାକେନ୍ସି। ତ ଏଥିରେ ଆପଣଙ୍କର ଯେଉଁ ARI ପାଇଁ ଚାରୋଟି ଅଛି ଏବଂ ଅମିନ୍ ପାଇଁ ପାଞ୍ଚଟି, 38ର ଭ୍ୟାକେନ୍ସି ରଖାଯାଇଛି ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ, ଗୋଟିଏ ଭ୍ୟାକେନ୍ସି ଅଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଏମିତି ଆପଣଙ୍କର 48 numbers of vacancy ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିବା ଆଗରୁ ଆପଣମାନେ PDFଟିକୁ ଭଲ କରି ପଢ଼ି ନେବେ। ପଢ଼ି ନେଲା ପରେ ଆପଣମାନେ ଏଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ତା'ର ଆବେଦନ କରିବାର ପ୍ରକ୍ରିୟା ଏବଂ କେବେଠାରୁ ଆବେଦନ ହେଉଛି ସେଇଟା ଏବଂ ଆପଣଙ୍କର ଏଜ୍ ସବୁ ଆପଣଙ୍କର କହିଦେବି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ନେମ୍ ଅଫ୍ the organisation ରହିଛି ଆପଣଙ୍କର Office of the Collector and District Magistrate, Sambalpur ତରଫରୁ ଏ ନୋଟିଫିକେସନ୍ଟି ଆସିଛି। ତ ଏଟାକୁ ଆପଣମାନେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ, କିନ୍ତୁ ଏହାର ଜବ୍ ଲୋକେସନ୍ ରହୁଛି ସମ୍ବଲପୁର। ଓଡ଼ିଶାର ସମସ୍ତେ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଅଛି ଆପଣଙ୍କର ARI, Amin, Junior Revenue Assistant, Junior Stenographer। Total vacancy ରହିଛି ଆପଣଙ୍କର 48, ଯେଉଁଥିରେ ଆପଣଙ୍କର ମୁଁ କହୁଥିଲି 38 ନମ୍ବର ଅଫ୍ ଅଧିକା ରହିଛି ଆପଣଙ୍କର JRA ପାଇଁ। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ, ଏଇଟା ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି 8 ଜୁନ୍, ମାନେ 8 ଜୁନ୍। ଆପଣମାନେ 8 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆବେଦନ କରିବାର ପ୍ରକ୍ରିୟା ଆପଣଙ୍କର ଅଫଲାଇନ୍ ରହିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର କୌଣସି ଫି ଦରକାର ପଡ଼ିବ ନାହିଁ କିମ୍ବା ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ରଖାଯାଇଛି। ଭ୍ୟାକେନ୍ସି ଡିଟେଲ୍ସ ପୁଣି ଥରେ କହିଦେଉଛି। ତ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଚାରୋଟି ପୋଷ୍ଟ ରଖାଯାଇଛି, ଅମିନ୍ ପାଇଁ ପାଞ୍ଚଟି ପୋଷ୍ଟ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଆପଣଙ୍କର 38 ଗୋଟି ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫରରେ ଗୋଟିଏ ପୋଷ୍ଟ, ଏମିତି ଆପଣଙ୍କର 48 ଗୋଟି ଭ୍ୟାକେନ୍ସି ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଆପଣଙ୍କର PDFରେ ଦିଆଯାଇଛି। ଆପଣ PDFଟିକୁ ଭଲ କରି ରିଡ୍ କରିବେ। ରିଡ୍ କଲା ପରେ ଆପଣମାନେ ନିଜର ଯୋଗ୍ୟତା ବିଷୟରେ ଜାଣିପାରିବେ ଏବଂ PDFର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଭଲସେ ପଢ଼ିଦେବେ। ପଢ଼ିଦେଲା ପରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏହାର ଫର୍ମ ବି ସେଇ PDFରେ ଦିଆହେଇଛି, ତ ସେଇଠୁ ଆପଣମାନେ ପ୍ରିଣ୍ଟ କରିପାରିବେ। ତ ପୋଷ୍ଟାଲ୍ ଆଡ୍ରେସ୍, ଯେଉଁଠି ଆପଣମାନେ ଅଫଲାଇନ୍ ଯେହେତୁ ଏଇଟା ଆପଣମାନେ ଆବେଦନ କରିପାରିବେ, ତ ପୋଷ୍ଟାଲ୍ ଆଡ୍ରେସ୍ ରହୁଛି ତା'ର Office of the Collector, Sambalpur, PIN 768001। ତ ଏଟାକୁ ଆପଣମାନେ 8 ଜୁନ୍ ପୂର୍ବରୁ ହିଁ ଏଟାକୁ ଆପଣମାନେ ଆବେଦନ କରିପାରିବେ। ତ କ୍ୟାଣ୍ଡିଡେଟ୍ ସେଠି ଆପଣଙ୍କୁ ଦେଇଛି, ଯେଉଁଟାକି ରିଡ୍ ଫୁଲ୍ ନୋଟିଫିକେସନ୍। ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଆପଣମାନେ ପୁରାପୁରି ନୋଟିଫିକେସନ୍ଟାକୁ ରିଡ୍ କରିନେବେ ଏବଂ ଆପଣଙ୍କର ଏଜ୍ ପାଖାପାଖି ଆପଣଙ୍କର ଯେହେତୁ ରିଏନଗେଜ୍ ନୋଟିଫିକେସନ୍ ଏଇଟା, ତ ଆପଣଙ୍କର 60+ ରଖାଯାଇଛି ଏଜ୍, ସେଇଥିରେ ବି ଚଲିବ। ତ ଆପଣମାନେ PDFକୁ ଭଲ କରି ପଢ଼ିଦେବେ। ପଢ଼ିଦେଲା ପରେ ଆପଣମାନେ ଆବେଦନ କରିପାରିବେ। ବର୍ତ୍ତମାନ ଆବେଦନ ଚାଲୁ ରହିଛି। ତ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସମ୍ବଲପୁର ତରଫରୁ ଆସିଛି, ଯେଉଁଥିରେ ଆପଣମାନେ RI, ଅମିନ୍, ARI, junior assistant ଇତ୍ୟାଦି ପଦବୀରେ ଆପଣମାନେ ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଛୋଟିଆ ନୋଟିଫିକେସନ୍, ଯେଉଁଥିରେ ଆପଣମାନେ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତ ଅଫଲାଇନ୍ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।